ଆର୍ଟ କଲଚର ତରଫରୁ ମୋର ସମସ୍ତଙ୍କୁ ପ୍ରଣାମ ଜଣାଉଛି ନବବର୍ଷର। ଯେ ଅନୁଷ୍ଠାନ ବହୁତ ପୁରୁଣା, ଆମର ଏଇଟା 12 ବର୍ଷର ଅନୁଷ୍ଠାନ। ଆମର ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ନବବର୍ଷରେ ଗୋଟେ ଆମେ ଗେଟ୍ ଟୁଗେଦର କରାଯାଏ, ଯେ ନ୍ୟୁ ପ୍ୟାରେଣ୍ଟସ୍, ଓଲ୍ଡ ପ୍ୟାରେଣ୍ଟସ୍, ଏମିତି ସମସ୍ତଙ୍କୁ ନେଇକି କୋଅର୍ଡ଼ିନେଟ୍ କରାଯାଏ। ତେଣୁ ଏଥିପାଇଁ ଗୋଟେ ନବବର୍ଷ ପାଇଁ ସ୍ପେଶାଲ ପ୍ରୋଗ୍ରାମ୍ କରାହେଇଛି। ସମସ୍ତଙ୍କୁ ଗେଟ୍ ଟୁଗେଦର ରଖାହେଇଛି, ପିଲାମାନଙ୍କୁ ରଖାହେଇଛି, ଟିଚରମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଅଭିଭାବକମାନେ ଉପସ୍ଥିତ ଅଛନ୍ତି, ଆମର ଅଫିସିଆଲ ମେମ୍ବର୍ସ ଯେଉଁମାନେ ସବୁ ଅଛନ୍ତି ସେମାନେ ବି ଉପସ୍ଥିତ ଅଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଇଏ ଗୋଟେ ମାନେ ଐତିହ୍ୟ ଅଛି ସାଧନା ଆର୍ଟ କଲଚରର। ନୂତନ ବର୍ଷ ହେଲା ମାନେ ସମସ୍ତଙ୍କ ସହିତ ଆମେ ଗୋଟେ କୋଅର୍ଡ଼ିନେସନ୍ କରାଯାଇକି ଏଇଟା ଗୋଟେ ନବବର୍ଷ ଏମିତି ପାଳନ କରାଯାଏ। ଯେଉଁ ନବବର୍ଷ ପାଇଁ ସମସ୍ତଙ୍କୁ ଗୋଟେ ଜାଗାରେ ଆମେ ଗେଟ୍ ଟୁଗେଦର କରାଯାଏ ବା ଯେଉଁମାନେ ନ୍ୟୁ ପ୍ୟାରେଣ୍ଟସ୍ ସେମାନଙ୍କର ଅନୁଷ୍ଠାନ ଉପରେ ଯାହା ମତାମତ ଥାଏ, ଭଲ ମନ୍ଦ ଆମକୁ ସେମାନଙ୍କର ତନଖି କରାଯାଏ। ପ୍ଲସ୍ ସେମାନଙ୍କଠାରୁ ଆମେ କିଛି ସଜେସନ୍ ନେଉ ଯେ ଆଗାମୀ ଦିନରେ ଯାହା କିଛି ଆମର ଦୋଷ ତ୍ରୁଟି ଅଛି ବା ଭଲ ମନ୍ଦ କେମିତି ଅନୁଷ୍ଠାନ ଚାଲିଛି ସେମାନଙ୍କୁ ପଚାରି ବୁଝୁ ଆମେ। ତେଣୁ ସମସ୍ତଙ୍କ ପାଇଁ ଏଇଟା ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ସହିତ ଏଇଟା ଗୋଟେ କୋଅର୍ଡ଼ିନେଟ୍ କରାଯାଏ। ପ୍ଲସ୍ ସେମାନଙ୍କଠାରୁ ଆମେ କିଛି ବାର୍ତ୍ତା ପାଉ ଯେ କି ଆମେ ଅନୁଷ୍ଠାନର ଯେଉଁ ଆଗକୁ ଭବିଷ୍ୟତରେ ଆମେ କ'ଣ କେମିତି ତାକୁ ଭଲ ଭାବରେ ଆହୁରି ଗଢ଼ିବୁ, ସେ ବିଷୟରେ ଆମକୁ ନିଜକୁ ପ୍ରସ୍ତୁତ ହେବାକୁ ପଡ଼େ। ଏଥିପାଇଁ ଆମେ ଗୋଟେ ଗେଟ୍ ଟୁଗେଦର କରିବାକୁ ପଡ଼େ। ହିନ୍ଦୁସ୍ତାନୀ ଭୋକାଲ, ଓଡ଼ିଶୀ ଭୋକାଲ, ଆମର ଓଡ଼ିଶୀ ନୃତ୍ୟ, ମଡ଼ର୍ଣ୍ଣ ନୃତ୍ୟ, ଆମର ଫାଇନ୍ ଆର୍ଟ ପ୍ଲସ୍ ତବଲା ଆଉ ଗିଟାର ପ୍ଲସ୍ ଆଉ କେସିଓ, ଏସବୁ ପ୍ରୋଗ୍ରାମ୍ ଯାହା ଇନଷ୍ଟ୍ରୁମେଣ୍ଟାଲ ପ୍ରୋଗ୍ରାମ୍ ପ୍ଲସ୍ ସମସ୍ତ ଶିକ୍ଷା, କଳା ଶିକ୍ଷା କେନ୍ଦ୍ର ସମସ୍ତ ଯାହା ଶିକ୍ଷା ଦିଆ ଚାଲିଛି। ସବୁ ଗୁରୁ ଉପସ୍ଥିତ ନଥିଲେ ଜଣେ ଅଧେ, ଆଉ ଅନ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ଛାତ୍ରଛାତ୍ରୀ ତ ଆମର ସମସ୍ତ ଛାତ୍ରଛାତ୍ରୀ 100ରୁ ଉର୍ଦ୍ଧ୍ୱ ଅଛନ୍ତି। ତେଣୁ ଆଜିର ଉପସ୍ଥିତର ସେଇ ପାଖାପାଖି ଆମେ ସେଇ 100 ପାଖାପାଖିର ସମସ୍ତଙ୍କୁ ଆଜି ଉପସ୍ଥିତ ଅଛନ୍ତି। ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଅଫିସିଆଲ ମେମ୍ବର ଏମିତି ସମସ୍ତ ନେଇ 100ରୁ ଉର୍ଦ୍ଧ୍ୱ ଅଛନ୍ତି ଏମିତି।
ଡେଭଲପମେଣ୍ଟ ପାଇଁ।
ଆଗାମୀ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ପାଇଁ ଏଇଟା ସାଧନା ଆର୍ଟ ଆଣ୍ଡ କଲଚରରେ ଯାହା ଅଛି, ଆମର ମାନେ ପୁରୁଣା ଯେଉଁ ଐତିହ୍ୟ, ଓଡ଼ିଶାର କଳା ପାରମ୍ପରିକ ଯେଉଁ କଳାକୁ ଐତିହ୍ୟକୁ ଆମେ ଏଇଟା ପୁନରୁଦ୍ଧାର କରିବା ସହ ଆମର ଆଗାମୀ ଦିନରେ ସାଧନା ଆର୍ଟ ଆଣ୍ଡ କଲଚର ଜଣେ ପ୍ରତିଷ୍ଠିତ ଅନୁଷ୍ଠାନ ହିସାବରେ ଭୁବନେଶ୍ୱରରେ ନାଁ କରି ଚାଲିଛି ଏବଂ ଆଗକୁ ମଧ୍ୟ କରିଚାଲିବ। ସେଥିପାଇଁ ଆମର ପୂର୍ବ ପ୍ରସ୍ତୁତି ମଧ୍ୟ ଚାଲିଛି ଯେ ଏ ବର୍ଷ ପାଇଁ ପିଲାମାନଙ୍କୁ କେମିତି ଶିକ୍ଷାଦାନ କ୍ଷେତ୍ରରେ ଅଗ୍ରଗତି କରାଯିବ, ତାଙ୍କୁ ନ୍ୟୁ କମନ୍ ଦିଆଯିବ, ପ୍ଲସ୍ ଅଲଗା ଶିକ୍ଷକମାନଙ୍କ ସହିତ ଆମେ କୋଅର୍ଡ଼ିନେସନ୍ କରି ଶିକ୍ଷା ଉପରେ ବିଶେଷ କିଛି ଆମେ ଅଗ୍ରଗତି କରିବା ପାଇଁ ଚାହୁଁଛୁ।
ଅଛନ୍ତି।
ଏଇ ଅନୁଷ୍ଠାନ ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ପ୍ରଥମେ ଆରମ୍ଭ କରାହେଲା, ଏ ତ ଜଣେରୁ ହେଇଗଲା ହେଇଗଲା, ଜଣେରୁ 100, 200, ଏମିତି ବି ଅନୁଷ୍ଠାନ ସବୁବେଳେ ଚାଲିଛି। ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଯାଉଛନ୍ତି, ଇଏ ଗୋଟେ ରିସାଇକେଲ୍ ଇଏ ଭଳିଆ ଜିନିଷ ଚାଲେ। ତେଣୁ ଅନୁଷ୍ଠାନର ପିଲାମାନେ ଆସୁଛନ୍ତି, ଯାଉଛନ୍ତି, ଏଇଟା ପ୍ରତ୍ୟେକ ବର୍ଷ। ଏବେ ବି ଅନୁଷ୍ଠାନରେ 100 ଅଛନ୍ତି ପ୍ୟାରେଣ୍ଟସ୍, ଛାତ୍ରଛାତ୍ରୀମାନେ। ତେଣୁ ସେମାନଙ୍କୁ ନେଇକି ବର୍ତ୍ତମାନ ଅନୁଷ୍ଠାନ ଗତି ଚାଲିଛି।
ଦେବେ।
ସେମାନଙ୍କୁ ମେସେଜ ଦିଆଯିବ ଯେମିତି ଏଇଠି ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ତେଣୁ ସାଧନା ଆର୍ଟ ଆଣ୍ଡ କଲଚର ଏକ ବି କଳା ଅନୁଷ୍ଠାନ, କିନ୍ତୁ ଆମେ କହିବୁ ନିଶ୍ଚିତ ଭାବରେ ଯେ we are different than others, ଯେ କି ଆମେ ସାଧନା କଳା ସଂସ୍କୃତି ଓଡ଼ିଶାରେ ଥରେ ପୁଣି ଥରେ କହୁଛୁ ଯେ ପାରମ୍ପରିକ କଳା ଐତିହ୍ୟକୁ ପୁନରୁଦ୍ଧାର କରିବା ପାଇଁ ଏହାର ବିଶେଷ ପଦକ୍ଷେପ ଏହି ଅନୁଷ୍ଠାନ ନିଆଯାଏ। ତେଣୁ ସମସ୍ତ ଶିକ୍ଷକ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଆଡ଼ମିସନ୍ ସମୟରେ, ଶିକ୍ଷକମାନଙ୍କୁ ପ୍ରତ୍ୟେକ ସମୟରେ ଆମେ ଆମର କଳା ପୁନରୁଦ୍ଧାର ପାଇଁ ସବୁବେଳେ ତାଙ୍କୁ କୁହାଯାଏ ଯେ ତାକୁ ଉଦ୍ଧାର କରିବା ପାଇଁ ଯେଉଁମାନେ ନୂଆ ଆଡ଼ମିସନ୍ ନେଉଛନ୍ତି ସେମାନଙ୍କୁ ମଧ୍ୟ ସେଇ ହିସାବରେ ଆମେ ତାଙ୍କୁ ବାର୍ତ୍ତା ପ୍ରଦାନ କରୁ।
ଅଭିନନ୍ଦନ। ବିଶାଳ ସାର୍ଙ୍କ ସାଙ୍ଗରେ ମୋର 2011 ମସିହାରୁ ପରିଚୟ। ମୁଁ ଯେତେବେଳେ କଲଚର ଡିପାର୍ଟମେଣ୍ଟରେ ଥାଏ, ସାର୍ ଯାଉଥାନ୍ତି, ତାଙ୍କର କାମ ଦାମ ସବୁ ପଡ଼ୁଥାଏ, ସେତେବେଳୁ ଚିହ୍ନା। ତା ଛଡ଼ା ମୋ ନାତୁଣୀ ଏଠି ସାର୍ଙ୍କ ପାଖରେ ଡ୍ୟାନ୍ସ ଶିଖୁଥିଲା, ସାନ ନାତୁଣୀ ବି ଏଠି ଆର୍ଟ ଶିଖୁଛି। ତେବେ 2011 ମସିହାରେ ସାର୍ଙ୍କର ଯେଉଁ ଅନୁଷ୍ଠାନ ଥିଲା ଆଉ ଆଜିର ତା'ର ଯେଉଁ ଡେଭଲପମେଣ୍ଟ ହେଇଛି, ପ୍ରକୃତରେ ବିଶାଳ ସାର୍ଙ୍କୁ ଧନ୍ୟବାଦ ଦେବା କଥା ଯେ ଏଇ କେତେ ବର୍ଷ ଭିତରେ ସେ ଅନୁଷ୍ଠାନକୁ ଯେ ଗୋଟେ ମାନେ ଛୋଟ ଗଛରୁ ତାକୁ ଗୋଟେ ଦ୍ରୁମ ଆକାରରେ ପରିଣତ କରିପାରିଛନ୍ତି, ସେଇଟା ବହୁତ ବଡ଼ କଥା। ଏବଂ ତାଙ୍କର ଯେଉଁ ନିଷ୍ଠା, ପରିଶ୍ରମ ଏବଂ ପିଲାଙ୍କ ପ୍ରତି ସ୍ନେହ, ବିଶେଷ କରି ଜୟଦେବ ଭବନରେ ଯେଉଁ ପ୍ରୋଗ୍ରାମଟି କରିଥିଲେ, ମୁଁ ବି ଯାଇଥିଲି, ସେ ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଇଥିଲା। ତେଣୁ ଏ ସାର୍ଙ୍କର ଯେଉଁ ନିଷ୍ଠା ଯୋଗୁଁ ଏସବୁ ହେଇପାରିଛି। ଯାହା ପିଲାମାନେ ବି ଏଠି ଭଲ ଶିଖୁଛନ୍ତି। ପିଲାମାନଙ୍କର ଏ ଅନୁଷ୍ଠାନ ପ୍ରତି ବା ଅଭିଭାବକମାନଙ୍କର ବି ଅନୁଷ୍ଠାନ ପ୍ରତି ରହିଛି ସବୁ ପ୍ରକାର ସହାୟତା। ତ ଯାହା ହଉ, ବହୁତ ଭଲ ଅନୁଷ୍ଠାନ। ଏହାର ଉତ୍ତରୋତ୍ତର ଉନ୍ନତି କାମନା କରି।
ମୁଁ ସମସ୍ତଙ୍କୁ ମଙ୍ଗଳ ନିଶ୍ଚିତ ରହିବ।
ଆଜ୍ଞା।
କଲଚର ଡିପାର୍ଟମେଣ୍ଟରେ ଯାହା ଯେତେବେଳେ ଦରକାର, ଇଭିନ୍ ସାର୍ ବି ଜାଣିଛନ୍ତି, ରାମହରି ଦାସ ସହିତ ମୋର ଚିହ୍ନା ପରିଚୟ।
ଏଠିକି ପ୍ରେସିଡେଣ୍ଟ, ଏଠି ଅନୁଷ୍ଠାନ ପ୍ରେସିଡେଣ୍ଟ।
ଇଏ ଅନୁଷ୍ଠାନ ସେ ପ୍ରେସିଡେଣ୍ଟ। ତେଣୁ କଲଚର ଡିପାର୍ଟମେଣ୍ଟରେ ଯେତେବେଳେ ଯାହା କାମ ପଡ଼ିବ, ସହାୟତା ପାଇଁ ମୁଁ ରାଜି ଅଛି। ମୁଁ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି।
ଧନ୍ୟବାଦ।
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆକ୍ଚୁଆଲି ସାଧନା ଆର୍ଟ ଗୋଟେ ଅନୁଷ୍ଠାନ ନୁହେଁ, ଆମ ଏକ ପରିବାର ଟାଇପ୍ର। କାରଣ ଆମେ ଏଠି ସାର୍ ଆମକୁ, ବିଶ୍ୱାଳ ସାର୍ ଆମକୁ ଗୋଟେ ପରିବାର ଟାଇପ୍ର ବାନ୍ଧିକି ରଖିଛନ୍ତି। ଆମେ ସତ କଥା କହିଲେ ଆମ ଝିଅର ହେଲାଣି ହାୟର କ୍ଲାସ୍ ହେଲାଣି, ତାକୁ ସମୟର ବହୁତ ଅଭାବ ହେଲେ ବି ଆମେ ସାର୍ ଏପରି ବାନ୍ଧିକି ରଖିଛନ୍ତି ଆମକୁ, ଆମେ ଯଦି ଚାହିଁବାକୁ ଖସିବାକୁ ଚାହିଁଲେ ବି ଆମ ମନ ଭିତରେ ଗୋଟେ ଆସୁଛି ନାହିଁ, ମାନେ ଯେମିତି ଆମେ ଫ୍ୟାମିଲିରୁ ଦୂରକୁ ଗଲେ ଯେମିତି ଲାଗେ, ଆମକୁ ଯେମିତି ଲାଗୁଛି ନାହିଁ ଆମେ ଆଉ କିଛି ଦିନ ଚାଲୁ, ଏଇ ଫ୍ୟାମିଲି ଭିତରେ ଆମେ ଆଉ କିଛି ଦିନ ରହିଯିବୁ, ମାନେ ଏଇ ଟାଇପ୍ର ମାନେ ଆମ ମନ ଭିତରେ ଗୋଟେ ଆସୁଛି। ଆଉ ଏଇଠି ବିଶ୍ୱାଳ ସାର୍ ଏହିପରି ଭାବରେ ସବୁ ବ୍ୟବସ୍ଥା କରିଛନ୍ତି ଯେ ମାନେ କେବଳ ଆମେ ଏଠି ଖାଲି ନବବର୍ଷ ନାହିଁ, ବରଂ ସବୁ ପ୍ରକାର ଆମର ଓଡ଼ିଆର ପର୍ବ, ସବୁ ପ୍ରକାର ପର୍ବପର୍ବାଣି ବି, ଯେମିତିକି ସରସ୍ୱତୀ ପୂଜା, ଗଣେଶ ପୂଜା, କିଛି ସବୁ ପ୍ରକାର ଏଠି ସେଲିବ୍ରେଟ୍ ହେଉଛି। ଆଉ ପିଲାମାନେ ବି ସବୁ ଫଙ୍କସନ୍ ଆଟେଣ୍ଡ କରିକି ସବୁ ପ୍ରକାର ମାନେ ପୂଜାରେ ପାର୍ଟିସିପେଟ୍ କରିବାର ସୁବିଧା ପାଉଛନ୍ତି। ଆଉ ସାର୍ ସବୁ ପ୍ରୋଗ୍ରାମ୍, ଆମର ପିଲାମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ପାଉଛନ୍ତି, ଯେଉଁପାରେ କି ବହୁତ ଅନୁଷ୍ଠାନ ମାନଙ୍କରେ ପିଲାମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ ଚାନ୍ସ ପାଆନ୍ତିନି। କିନ୍ତୁ ଏଠି ମୁଁ, କାରଣ ମୁଁ ଅନୁଷ୍ଠାନ ନାମ ନେବିନି, ମୁଁ ଆଗରୁ ବି ଗୋଟେ ଅନୁଷ୍ଠାନକୁ ଛାଡ଼ୁଥିଲି, କିନ୍ତୁ ସେଠି ମୋ ପିଲା ଦେଖିଲି ଷ୍ଟେଜ୍ ପ୍ରୋଗ୍ରାମ୍ କରିବାରୁ ଚାନ୍ସ ପାଇଲାନି। କିନ୍ତୁ ମୁଁ ଯେବେଠୁ ଏଠି ଆଡ଼ମିସନ୍ କରିଛି, ମୋ ଝିଅ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାର ବି ଚାନ୍ସ ପାଇଛି। ସିଏ ଆକ୍ଚୁଆଲି ଓଡ଼ିଶୀରେ ହେଲାଣି 5-6 ବର୍ଷ ହେଲାଣି ଓଡ଼ିଶୀରେ ତାର ଏଠି ଶିଖିବା ପାଇଁ ଆସୁଛି। ଆଉ ଆମର ସାଧନାରେ ଆମର ସବୁ ପ୍ରକାର ଓଡ଼ିଶୀ, ମ୍ୟୁଜିକ୍, ତାବଲା, ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ, ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଆଉ ଟିଚର୍ ମାନେ ବି ସବୁ ଭଲ ଭଲ ସମସ୍ତେ ଅଛନ୍ତି, ଭଲ ଟ୍ରେନ୍ ଟିଚର୍ ଅଛନ୍ତି, ସବୁ ସାର୍ଟିଫାଏଡ଼୍ ଟିଚର୍ ଅଛନ୍ତି। ଅନ୍ୟମାନେ ପ୍ୟାରେଣ୍ଟସ୍ ବି ଏଠି ଆଡ଼ମିସନ୍ କରନ୍ତୁ, ଆମ ପରିବାର ଯେତେ ବଢ଼ିବ ଆମକୁ ବି ଖୁସି ଲାଗିବ। ସିଏ ତ 4-5 ବର୍ଷ ହେଲାଣି ଶିଖିଲାଣି, ଆଉ ମୁଁ ଭଲ ଶିଖୁଛି ବି, ମୋତେ ବି ସାଟିସ୍ଫାକ୍ସନ୍ ଲାଗୁଛି। ସେଥିପାଇଁ ବି ମୁଁ ମାନେ ତାକୁ ଆମ ସମୟର, ମୁଁ ବି ଜଣେ ୱାର୍କିଂ ଲେଡ଼ି ହେଲେ ବି ସମୟର ଅଭାବ ଥିଲେ ବି, କାରଣ ତାକୁ ସମୟ ବାହାର କରି ତାକୁ ଏଠିକି ଆଣିବା ପାଇଁ ଆଣୁଛି।
ଯେଉଁ ସେ ଭାବୁଛନ୍ତି କି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାମ କରିବ?
ହଁ, ସେଇଟା ଡିପେଣ୍ଡ କରେ ପିଲାଙ୍କ ଇଣ୍ଟରେଷ୍ଟ ଉପରେ। ସିଏ କିନ୍ତୁ ଏଠି ଯାହା ଶିଖାଯାଉଛି ବହୁତ ଭଲ ଭାବରେ ଶିଖଉଛନ୍ତି, କିନ୍ତୁ ସିଏ ଯଦି ଚାହିଁବ, ଆମେମାନେ ବି ତା ସପୋର୍ଟରେ ଅଛୁ, ଆଉ ଟିଚର୍ ମାନେ ବି ସପୋର୍ଟ ଅଛନ୍ତି, ଅନୁଷ୍ଠାନ ବି ସପୋର୍ଟରେ ଅଛି। ଚାହିଁଲେ ସେ ବି ଆନ୍ତର୍ଜାତିକ ସ୍ତରରେ ବି ଯାଇପାରିବ।
ଧନ୍ୟବାଦ।
ନୂଆବର୍ଷର ଶୁଭେଚ୍ଛା। ମୁଁ ସାନଭି ପାଢ଼ୀ, ଏଠି ଆମର ସାଧନା ଆର୍ଟ ଆଣ୍ଡ କଲଚର୍ ତରଫରୁ ଓଡ଼ିଶାରେ ଓଡ଼ିଶୀରେ ଶିଖୁଛି। ସେଥିରେ ଆମେ ବହୁତ ଭଲ ଶିଖିଛୁ। ଆମର ସାଙ୍ଗମାନେ ବହୁତ ଭଲକି ଆମ ମ୍ୟାମ୍ ଆମକୁ ଶିଖାଉଛନ୍ତି। ବହୁତ ବର୍ଷ ହେଲାଣି ଏଠି ଶିଖୁଛି। ଆମେ ବହୁତ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ବି ଗୋଟେ ନେଇସାରିଛୁ। ଅନ୍ୟ ଡ୍ୟାନ୍ସ ଫେଷ୍ଟିଭାଲ୍ ବି ହେଉଛି। ଆମର ଆନୁଆଲ୍ ଫଙ୍କସନ୍ ବି ହୁଏ, ବହୁତ ଭଲ ଲାଗେ ଆମକୁ। ଧନ୍ୟବାଦ।
କେଉଁ ମାନେ କେଉଁ କେଉଁ ଗୁରୁ ଅଛନ୍ତି ସବୁ?
ଆମର ଏଠି ବହୁତ ପ୍ରକାର କଳା ଶିଖା ହେଉଛି, ଯେପରି ଓଡ଼ିଶୀ, ଗୀତ, classical music, modern dance, guitar ଆଦି ଏମିତି ଶିଖା ହେଉଛି। ଆମର ଅନ୍ୟ କଳା ଶିଖିଲା ବାଲା ବି ସାଙ୍ଗ ଅଛନ୍ତି। ଆମ ଟିଚର୍ ବହୁତ ଅଛନ୍ତି, ବହୁତ ଭଲ ଶିଖାନ୍ତି। ମୁଁ ଓଡ଼ିଶୀ ଶିଖେ। ଓଡ଼ିଶୀ ମୋତେ ବହୁତ ଭଲ ଲାଗେ। ସେ ମୋର ସଉକ ଭାବରେ ଏବେ ଶିଖୁଛି। ଆମେ ବହୁତ ଫଙ୍କସନ୍ ବି ଯାଉଛୁ, ସେଇଟା ବହୁତ ଭଲ ଲାଗେ ଆମକୁ। ଆମକୁ ଟିକେ ଏକ୍ସପିରିଏନ୍ସ ମିଳେ, କ'ଣ କରା ହେଇପାରେ। ଯଦି ଇଚ୍ଛା ହେବ, ଆମେ ଆଗକୁ ବି ତାକୁ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିପାରିବୁ। ସେଥି ଭଲ। ଆମେ ଏଥିରେ ନିଜର ସାର୍, ଆମର ମ୍ୟାମ୍ ଓ ଆମର ମାମା ବାପାଙ୍କୁ ବହୁତ ଧନ୍ୟବାଦ ଦେବା ଉଚିତ।
ମୁଁ ଆପଣଙ୍କ ପ୍ରିୟ କୁମାର ଲିଟନ। ସାଧନା ଆର୍ଟ ଆଣ୍ଡ କଲଚର ସହିତ 10 ବର୍ଷର ସମ୍ପର୍କ। ସର୍ବପ୍ରଥମେ ଇଂରାଜୀ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ପୋଖରୀପୁଟର ସାଧନା ଆର୍ଟ ଆଣ୍ଡ କଲଚର ସର୍ବପୁରାତନ ଅନୁଷ୍ଠାନ, ଯାହାକି କଳା ଓ ସଂସ୍କୃତିକୁ ନେଇ ବଞ୍ଚେ। ବର୍ଷ ସାରା ଅନେକ କାର୍ଯ୍ୟକ୍ରମ ହୁଏ, ପିଲାମାନେ ଆସନ୍ତି, ନିଜର ପାରଦର୍ଶିତା ଦେଖାନ୍ତି। ଏଠି ପ୍ରବୀଣ ଗୁରୁମାନଙ୍କର ସମାହାର। ଏଠି ସମସ୍ତେ ଯେଉଁ ଗୁରୁମାନେ ଏଠି ଶିଖାଉଛନ୍ତି, ସମସ୍ତେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ। ତେଣୁ ପିଲାମାନେ ଅନେକ ସ୍ୱପ୍ନ ଦେଖନ୍ତି ଏବଂ ନିଜ ନିଜର ଲକ୍ଷ୍ୟ ପଥରେ ପହଞ୍ଚନ୍ତି। ଗୁରୁ ସୁଧାଂଶୁ ବିଶ୍ୱାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ଗୁରୁ ପିଲାମାନଙ୍କୁ ଶିକ୍ଷା ଦାନ କରାଯାଏ ଏବଂ ବର୍ଷର ବିଭିନ୍ନ ସମୟରେ ଭୁବନେଶ୍ୱରର ଅନେକ ମଞ୍ଚ ମଣ୍ଡପରେ ସାଧନା ଆର୍ଟ ଆଣ୍ଡ କଲଚର ନିଜର କଳା ପାରଦର୍ଶିତା ଦେଖାଇଥାଏ। ତେଣୁ ଅନୁଷ୍ଠାନ ସହିତ 12 ବର୍ଷର ସମ୍ପର୍କ ଭିତରେ ମୁଁ ଏତିକି କହିବି ଯେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ନୂଆବର୍ଷର ଅଭିନନ୍ଦନ ସହିତ ସେମାନଙ୍କୁ ମୁଁ ଆମନ୍ତ୍ରଣ କରୁଛି। ତ ସମସ୍ତେ ଆସିବେ ଏବଂ ଏଇ ସାଧନା ଆର୍ଟ ଆଣ୍ଡ କଲଚର ସହିତ ଯୋଡ଼ି ହେଇକି ନିଜର ପିଲାମାନଙ୍କୁ ଶିକ୍ଷା ଲାଭ କରିବା ପାଇଁ ଛାଡ଼ନ୍ତୁ ଏବଂ ଆମେ ଗ୍ୟାରେଣ୍ଟି ଦେଉଛୁ, ନିଶ୍ଚିତ ଭାବେ ସେମାନେ ଆଗକୁ ବଢ଼ିବେ।
ଅଛନ୍ତି।
ଏଠି ଗୁରୁମାନେ କହିଛି, ଟିକେ ଆଗରୁ ମୁଁ ଆପଣଙ୍କୁ କହି ରଖିଛି, ଏଠି ସମସ୍ତ ଗୁରୁ ଯେଉଁମାନେ ଏଠି ଶିକ୍ଷା ଦାନ କରୁଛନ୍ତି, ସମସ୍ତେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସମସ୍ତେ ପ୍ରବୀଣ। ଆଉ ତାପରେ ଏଠି ପିଲାମାନେ ଅନେକ ଭଲ ଶିକ୍ଷା ଲାଭ କରୁଛନ୍ତି। ଆଉ ସାଧନା ଆର୍ଟ ଆଣ୍ଡ କଲଚର ତାର ଲକ୍ଷ୍ୟ ଆମେ ତାର ଆଗକୁ ବହୁତ ଆଗକୁ ଯିବ ଏବଂ ତାର ନିଜର ଯେଉଁ ସାଧନାର ଯେଉଁ ଲକ୍ଷ୍ୟ ରହିଛି, ସାଧନା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଯେଉଁ ରାସ୍ତା ଥାଏ, ସେଇ ରାସ୍ତାକୁ ସାଧନା କୁହାଯାଏ। ସେ ସାଧନା ବଳରେ ମଣିଷ ଲକ୍ଷ୍ୟ ପଥରେ ପହଞ୍ଚିଥାଏ। ତେଣୁ ଏଇ ସାଧନା ଆର୍ଟ ଆଣ୍ଡ କଲଚରରେ ଯେଉଁମାନେ ପିଲା ଶିକ୍ଷାକୁ ଯିବେ, ଏହା ଆମେ ଏତିକି ଏଇ ଆଜି ଦିନରେ, ଏଇ ଶୁଭ ଦିନରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ।
ଟ୍ରାଡିସନ୍ ଅଛି ଯେ ନୂଆ ବର୍ଷରେ ଆମେ ଗୋଟେ ଗେଟ୍ ଟୁଗେଦର ଏମିତି କରାଯାଏ ଯେ ପ୍ୟାରେଣ୍ଟସ୍ ମାନଙ୍କୁ, ଓଲ୍ଡ ପ୍ୟାରେଣ୍ଟସ୍, ନ୍ୟୁ ପ୍ୟାରେଣ୍ଟସ୍, ସେମାନଙ୍କ ଭିତରେ ତାଙ୍କର ବାର୍ତ୍ତାଳାପ, ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବା। ତେଣୁ ଅନୁଷ୍ଠାନ ସହିତ ବି ସେମାନେ ସମସ୍ତେ ଯୋଡ଼ି ହେବେ। ଏଥିପାଇଁ ଆମର ଗୋଟେ ପ୍ରୟାସ ବା ଆଗରୁ ଆମେ ସୁଚିନ୍ତିତ ଏଇଟା ଗୋଟେ ପ୍ରୋଗ୍ରାମ କରିବା ପାଇଁ ଆମର ଲକ୍ଷ୍ୟ ଥାଏ। ଗତ ରବିବାର ଆମର ଏଇଟା ଆନୁଆଲ୍ ଏକ୍ଜାମ୍, ଆମର ଥିଓରି ଏକ୍ଜାମ୍ ଥିଲା ଯେ ଆମେ ଗୋଟେ ନୂଆ ବର୍ଷର ଏଇସବୁ କୋଅର୍ଡ଼ିନେଟ୍ କରାଯାଏ। ତା ସହିତ ଆପଣଙ୍କୁ ଆମେ ମେସେଜ କରିଛୁ, ଆପଣ ଏଇ ଅନୁଷ୍ଠାନରେ ଯେଉଁମାନେ ଯିଏ ଶିକ୍ଷା କରୁଛନ୍ତି, ମାନେ ଫାଇନ୍ ଆର୍ଟ ହଉ, ଓଡ଼ିଶୀ ନୃତ୍ୟ ହଉ, ମଡ଼ର୍ଣ୍ଣ ନୃତ୍ୟ ହଉ ବା ଆମର ସଙ୍ଗୀତ ହଉ, ତବଲା ହଉ ବା ଯେକୌଣସି ବିଭାଗରେ ଯିଏ ଏଠିକାର ଆସିକି ଶିକ୍ଷା ଦାନ କରୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ଏଇଟା ଆମେ ଏଠି ସମସ୍ତେ ବାଇଣ୍ଡିଂ ହେଇ ଅଛନ୍ତି ବା ଆମେ ସମସ୍ତେ ଗେଟ୍ ଟୁଗେଦର ଏଠି ଗୋଟେ ଆପଣମାନଙ୍କ ଠାରୁ ସଜେଷ୍ଟ ବି ଆମେ ନେଉ ଯେ ଶିକ୍ଷାଦାନ କ୍ଷେତ୍ରରେ ସ୍ପେଶିଆଲି ମୁଁ ବି ଗୋଟେ ଲେଖିଛି ଏଠି କିଛି ନାହିଁ। ସେଥିପାଇଁ ଆମେ ବାହାରୁ କାହାକୁ ଆମେ ଡାକିନୁ ଏଥିପାଇଁ, ନହେଲେ ନ୍ୟୁ ଇୟର୍ସରେ ଆମେ କ'ଣ ବାହାର ଲୋକଙ୍କୁ ବା ଗେଷ୍ଟକୁ ଡାକିକି। ଆଉ ଆମର ଯିଏ ଏଇଠି ମିଶ୍ର ବାବୁ ଅଛନ୍ତି, ସେ is the very reputed person ଏବଂ official retired plus cultural associates ବହୁତ, ସିଏ ବି ବହୁତ ଆମକୁ ହେଲ୍ପ କରନ୍ତି, ଆନୁଷ୍ଠାନିକ ହିସାବରେ ହେଲ୍ପ କରନ୍ତି ଏବଂ ଆମେ ଜଣେ ତାଙ୍କର ପୁଅ ଭଳି ମଧ୍ୟ ସେ ବି ଭାବନ୍ତି ଆନୁଷ୍ଠାନିକ ହିସାବରେ। ତାଙ୍କୁ ଆମେ ଡାକିଛୁ। ସିଏ ହେଉଛନ୍ତି he is one of parents, ସେ is not outsider. ତେଣୁ ଆମେ ଗେଷ୍ଟ ଚାହିଁଥିଲେ ଆମେ ବି ଡାକିଥାନ୍ତୁ, କିନ୍ତୁ ଯେହେତୁ ଏଇଟା ଆମ ଘରର କଥା, ଆମ ପ୍ୟାରେଣ୍ଟସ୍ ମାନେ, ଆମ ଷ୍ଟୁଡେଣ୍ଟ, ଆମର ପିଲା ଅଭିଭାବକମାନେ ବସି ଆମେ ଭିତରେ ଗୋଟେ ଆଲୋଚନା କରିବା କ'ଣ ଭଲ ମନ୍ଦ। ତେଣୁ ସେଥିପାଇଁ ଆପଣମାନେ ଯେଉଁ ନୂଆ ପ୍ୟାରେଣ୍ଟସ୍ ଅଛନ୍ତି ବା ଓଲ୍ଡ ପ୍ୟାରେଣ୍ଟସ୍ ଅଛନ୍ତି, ଏଠି ଆମର ଶିକ୍ଷକ ଅଛନ୍ତି, ଅଲଗା ଆମର ଇଏ ଶିକ୍ଷକ ଦୁଇ ଜଣ, ସିଏ ବି ଟିକେ ବ୍ୟସ୍ତ, ଅଲଗା ତାଙ୍କର କ୍ଲାସ୍ ଫ୍ଲାସ୍ ରହି ପଳେଇଛନ୍ତି। ତେଣୁ ବ୍ୟକ୍ତିଗତ ହିସାବରେ କିଛି ମନମଳି ଭିତରେ ନଥାଇକି ମଧ୍ୟ କହିବା ଦରକାର। ସପୋଜ ଆପଣମାନେ ନୂଆ ଜଏନ୍ କରିଛନ୍ତି, ଗୋଟେ କ'ଣ ଅସୁବିଧା ହେଉଛି, କେତେ ଅଛନ୍ତି କ'ଣ ପ୍ୟାରେଣ୍ଟସ୍, ସେମାନେ କିଛି ଜଣେଇବେନି କି ନାଇଁ ସାର୍, ସେ କାହିଁ ପିଲା ଇଣ୍ଟରେଷ୍ଟ ନେଲାନି ନାହିଁ। ତେଣୁ ମୁଁ ଏଇଟା ଆନୁଷ୍ଠାନିକ ତରଫରୁ ବା ଆପଣ ଅଭିଭାବକ ସାଇଡ଼୍ ୱାନ୍ ଅଫ୍ the ମାନେ ପ୍ୟାରେଣ୍ଟସ୍ ହିସାବରେ ବି ମଧ୍ୟ ମୁଁ ଆପଣଙ୍କୁ କହୁଛି, କାହାର କ'ଣ ମନରେ କିଛି ମ୍ଳାନ ଥିଲେ ବା କିଛି ଅଭିଯୋଗ ଥିଲେ ଆପଣ ଏଠି ଫ୍ରିରେ କି ସାର୍ ଏଇଟା ଆମେ ଏମିତି ଟିକେ କରନ୍ତୁ, ଆମକୁ ଟିକେ ଭଲ ଲାଗିବ, ବା ଟାଇମ୍ ସିଡ୍ୟୁଲ୍ ବା ଶିକ୍ଷା କ୍ଷେତ୍ରରେ କ'ଣ କେମିତି ଅଛି, ଆପଣମାନଙ୍କୁ କ'ଣ ଲାଗୁଛି। ତେଣୁ ଆମେ ଆପଣମାନଙ୍କୁ ଭରସା କରୁଛୁ ଯେ ଏଠି ଅନୁଷ୍ଠାନ ଯେଉଁ ଚାଲିଛି ଯେ ଆପଣମାନଙ୍କ ଠାରୁ ପୁଣି ଆମେ ପିଲା ସଂଖ୍ୟା ବଢ଼ିବ, ଯେ ଆପଣ ଯଦି if you are satisfied, ତେଣୁ you are join another person. ତେଣୁ ଆପଣ ଯଦି ସାଟିସ୍ଫାଏଡ୍ ନ ହେବେ, ଆପଣ କାହାକୁ ଗୋଟେ ରେଫରେନ୍ସ ଦେଇପାରିବେ, ନାଇଁ ନାଇଁ ସେଠି ଶିକ୍ଷା ଠିକ୍ ନୁହେଁ। ସେଥିପାଇଁ ଅନୁଷ୍ଠାନ ତରଫରୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ସେଇ ହିସାବରେ ଆପଣଙ୍କର କାହାର ବ୍ୟକ୍ତିଗତ ସୁମତାମତ ଥିଲେ ଆପଣ ଜଣେଇଲେ ଆମେ ଖୁସି ହେବୁ। ଆଉ ତେଣୁ ମୁଁ ପୁଣି ଥରେ ଆଜିର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଏବଂ ଅଫିସିଆଲ ମେମ୍ବର୍ସ ଆମର ଯେଉଁମାନେ, ଏମାନଙ୍କ ପାଇଁ ଆମର ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଯେଉଁ ଦୀର୍ଘ 12 ବର୍ଷ ହେଲା ଚାଲିଛି, ଆମର ସବୁ ଅଫିସିଆଲ ମେମ୍ବର୍ସ ମାନେ ବିଭିନ୍ନ କାର୍ଯ୍ୟରେ ଯେଉଁ ବର୍ଷ ସାରା ଆପଣ ଏବେ ଦେଖୁଛନ୍ତି ତା ନେଇ ପ୍ରତ୍ୟେକ ଇଏରେ ଗୋଟେ ଟିଚର୍ସ ଡେ ଆମେ ପାଳନ କରୁଛୁ, ଆନୁଆଲ୍ ଫଙ୍କସନ୍ ହେଉଛି, ଇଣ୍ଟର ସ୍କୁଲ କମ୍ପିଟିସନ୍ ଯେଉଁ କରୋନା ପରେ ଟିକେ ବନ୍ଦ ହେଇଛନ୍ତି, ଆମର ଯେଉଁ ପ୍ରକାର ପ୍ରୋଗ୍ରାମ ଆମେ ବର୍ଷରେ କରୁଛୁ ଯେ ପିଲାମାନଙ୍କର ଏହା ଗୋଟେ ଷ୍ଟେଜ୍ ପାଉଛନ୍ତି, ପ୍ଲସ୍ ଏଇ ପିଲାମାନେ ପୁଣି ଆଗାମୀ ଦିନରେ ଜଣେ ଜଣେ ଭଲ ଯେ କଳାକାର ହେଇକି ବାହାରିବେ, ସେମାନଙ୍କ ପ୍ରତି ମଧ୍ୟ ଆମର ସ୍ୱତନ୍ତ୍ର ଧ୍ୟାନ ଆମେ ଦେଉଛୁ। ତେଣୁ ଅନୁଷ୍ଠାନ ତ ବହୁତ ଅଛି, କଳାକାର ବି ବହୁତ ବାହାରିବେ, କିନ୍ତୁ ଏଇ ଯେଉଁ ପରିବାର, ସାଧନାର ପରିବାର, ସମସ୍ତେ ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଗୋଟିଏ ଲକ୍ଷ୍ୟରେ ଦେଖୁ, ସମସ୍ତଙ୍କୁ ଆମେ ସମସ୍ତଙ୍କ ସହିତ ବାନ୍ଧି ରହିବା ପାଇଁ ଇଏ ହେଉଛି ଆମର ପ୍ରୟାସ। ନୂଆ ବର୍ଷରେ ଆଉ ଅଧିକା ମୁଁ କିଛି କହିବା ପାଇଁ ଚାହୁଁନି। ଅନୁଷ୍ଠାନ ତରଫରୁ ପୁଣି ସମସ୍ତଙ୍କୁ ମୋର ତରଫରୁ ପ୍ରଣାମ ଜଣାଉଛି। ସୁବିଧା ଅସୁବିଧାରେ ଆପଣମାନେ ଏ ଅନୁଷ୍ଠାନ ଆପଣଙ୍କୁ ଲାଗୁଛି, ଆପଣମାନେ ଏ ଅନୁଷ୍ଠାନରେ ଆହୁରି ଉନ୍ନତିତର ହେବା ପାଇଁ ଆପଣଙ୍କ ତରଫରୁ ବା ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ। ନମସ୍କାର।
ଆପଣ ଯାହା କହିଲେ, ଇଏ ଅନୁଷ୍ଠାନ ପାଇଁ ସେଇଟା ପ୍ରଯୁଜ୍ୟ। କାହିଁକି ନା ଅନୁଷ୍ଠାନରେ ଆଜି ବହୁତ ପିଲା ଜଏନ୍ କରିଛନ୍ତି, ଯେଉଁଟାକି 2011 ମସିହାରେ ଏହାର ସଂଖ୍ୟା ବହୁତ କମ୍ ଥିଲା। ଆପଣ ଜଣେ ମାନେ ପ୍ରଶାସନିକ ସ୍ତରରେ ଥାଇ ମଧ୍ୟ ଯେଉଁ କଳା ପ୍ରତି ଆପଣଙ୍କର ଆଗ୍ରହ, ସେଇଟା ପ୍ରକୃତରେ ନିଆରା। ଯେ ସମୟ ଦେଇ ଆପଣ ଅଫିସ ଯାଉଛନ୍ତି, ପୁଣି ଏଠି ପିଲାଙ୍କ କଥା ବୁଝୁଛନ୍ତି, କେମିତି ଅନୁଷ୍ଠାନ ବଢ଼ିବ, ତାର ଉତ୍ତରୋତ୍ତର ଉନ୍ନତି ହେବ, ସେ ପାଇଁ ଆପଣ ଲାଗିଛନ୍ତି। ଏଇଟା ବହୁତ ଧନ୍ୟବାଦର ଜିନିଷ। ସମସ୍ତଙ୍କୁ ଯୋଗାଯୋଗ କରି, ବିଶେଷ କରି କଳା କ୍ଷେତ୍ରରେ ଯେଉଁମାନେ ସବୁ ତୁଙ୍ଗ ଅଛନ୍ତି ଆମର କଲଚର ଡିପାର୍ଟମେଣ୍ଟରେ ବା ଅନ୍ୟାନ୍ୟ ସବୁ କ୍ଷେତ୍ରରେ, ତାଙ୍କ ସହିତ ଯୋଗାଯୋଗ ରଖିଛନ୍ତି ଆପଣ। ତା ଛଡ଼ା ଆପଣ ନିଜେ ନିଜର ପରିଚୟ, କାହିଁକିନା ଆପଣ ଯେଉଁ ମ୍ୟୁଜିକ୍ ମୁଁ ଶୁଣିଛି କେତେ ବହୁତ ଭଲ ଲାଗେ। ମାନେ ଓଡ଼ିଶୀ କହିବାକୁ ଗଲେ ନମ୍ବର 1 ହେଲେ ରାମହରି ଦାସ, ତାଙ୍କ ତଳକୁ ଆସିଲେ ବିଜୟ ଜେନା, ଯିଏ ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ତି, ଏବଂ ମୁଁ ମୋ ସୁଧାଂଶୁ ବିଶ୍ୱାଳ। ମୁଁ ଯେତିକି ଯାହା ଶୁଣିଛି ଇଏ ଥାର୍ଡ଼ରେ ଯିବେ। ତେଣୁ ଓଡ଼ିଶୀ ସଙ୍ଗୀତରେ ଓଡ଼ିଶାରେ ବହୁତ କମ୍ ଲୋକ ଅଛନ୍ତି। ରାମହରି ବାବୁ ତ ସେ ତ ପ୍ରଖ୍ୟାତ ଇଏ, ସେ ବର୍ତ୍ତମାନ ତାଙ୍କର ଦେହ ଖରାପ, ସେ ଆଉ କିଛି କରୁନାହାନ୍ତି। ବର୍ତ୍ତମାନ ବିଜୟ ଜେନା ସବୁଆଡ଼େ ଇଏ କରୁଛନ୍ତି। ବର୍ତ୍ତମାନ ନେକ୍ସଟ ବାହାରିଛନ୍ତି ସୁଧାଂଶୁ ବିଶ୍ୱାଳ। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ଏ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଆହୁରି ଆଗକୁ ବଢ଼ୁ, ପିଲାମାନେ ଏଠାରେ ଆସନ୍ତୁ, ଏତିକି କହି ମୁଁ ପୁସ୍ତକ।
ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ବି। ମୁଁ ଏଠି ଗୀତ ଶିଖୁଛି ଆଉ ଝିଅକୁ ନାଚ ବି ଶିଖେଇବାକୁ ଆଣୁଛି। ତ ଏଠି ଆମେ ପ୍ରଥମେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କହିବାକୁ ଗଲେ ଏରିଆରେ ବିଲକୁଲ ବି ନାହିଁ। ତ ଯାହାକି ପିଲାମାନେ ସଙ୍ଗୀତ ଶିଖୁଛନ୍ତି, ତାହା ଶାସ୍ତ୍ରୀୟ ଭାବରେ ହେବା ଉଚିତ, ଯେଉଁଠିକି ଏଇ ସାଧନା ଆର୍ଟ ଆଣ୍ଡ କଲଚର ଆମକୁ ବହୁତ ସାହାଯ୍ୟ କରିଛି ଜଣେ ସଙ୍ଗୀତଜ୍ଞ ହେବାର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ଯଦି ବି ସଙ୍ଗୀତ ଶିଖୁଛ, ଓଡ଼ିଶୀ ଶିଖ, ଆଉ ମଡ଼ର୍ଣ୍ଣ ସଙ୍ଗୀତ କେବେ ବି ଶିଖ। ମଡ଼ର୍ଣ୍ଣ ସଙ୍ଗୀତ ହେଇଯିବ, ଓଡ଼ିଶୀ ଶିଖିଲେ ହେଇଯିବ। ତ ଓଡ଼ିଶୀ ନାଚ, ଓଡ଼ିଶୀ ସଙ୍ଗୀତକୁ ବଜାୟ ରଖିବା ପାଇଁ ସାଧନା ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ ଆମ ପାଇଁ। ଧନ୍ୟବାଦ।